ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ଦ୍ୱିପହର ଲଞ୍ଚ ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ରୋଷେଇ ବସେଇଲିଣି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଜି ତ ଶନିବାର, ରୋଷେଇର ସବୁ ଆୟୋଜନ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଡାଲି ବସେଇଛି। ଦ୍ୱିପହର ପାଇଁ ଡାଲି ମୋର ହେଇ ଆସିଲାଣି। ଆଉ ଏବେ ବଘାରିମି, କଢ଼େଇ ବସେଇଛି। ଆଉ ଡାଲି ସହିତ ତରକାରୀ କିସ ଆୟୋଜନ ହେବ ଦେଖନ୍ତୁ। ମୁଁ କୋବି ପକୁଡ଼ି କରିମି, ଏଇଟା ଗୋଟେ ବାଟିବସା କରିମି। ଫୁଲକୋବି, ଆଳୁ, ବିନ୍ସ, ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ବାଟିବସା କରିମି। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। କେତେ ସୁନ୍ଦର ହେଇଛି ତରକାରୀ। ଏଇ ତରକାରୀ ଆପଣମାନେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଏପଟ ବାଇଗଣ ବି କାଟିକି ରଖିଛି, ତାକୁ ଟିକେ ଛାଣିମି। କୋବି ଟିକେ କାଟିକି ରଖିଛି, ତାକୁ ଟିକେ ପକୁଡ଼ି କରିମି। ଆଜି କେତେ ସାରା ଆଇଟମ୍ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇମି, ଚାଲନ୍ତୁ। ବାଇଗଣ ଭଜା ହେଇଗଲାଣି। ଏପଟେ କୋବି ଟିକେ ଛଣା ହେଇଛି। କୋବି ଟିକେ ଛଣା ଆଉ ବାଇଗଣ ଭଜା, ଆଉ କିଛି ହଉ ନ ହଉ ଡାଲି, ଖାଇବାଟା ଆଜି ଜମିବ। ସାଙ୍ଗମାନେ, ମୋର ତ ରୋଷେଇ ସରିଗଲା, ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ବସିଗଲା ଖାଇତେ। ଆଉ ଖାଇବାର ସବୁ ଆୟୋଜନ କିସ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭାତ, ବାଇଗଣ ଛଣା ହେଇଛି, କୋବି ପକୁଡ଼ି। ଏଇ ଯେଉଁ ବାଟିବସା ଆପଣମାନଙ୍କୁ କହୁଥିଲି, ଆପଣମାନେ ଖାଇଛନ୍ତି ନାହିଁ ମୁଁ ତ ଜାଣିନି, କମେଣ୍ଟରେ କହିବେ। ଆଉ ଡାଲି ହେଇଛି, ଏଇଟା ଗୋଟେ ଘାଣ୍ଟ। ଛୁଆମାନେ ସବୁ ଆଜି ବସିଛନ୍ତି, ଆଜି ଶନିବାର। ମୋ ପୁଅ ବସିଛି ଖାଇତେ। ମୋ ପୁଅ ଆଜି ଯାଇଥିଲା, ପରୀକ୍ଷା ଦେଇକି ଆସିଛି, ତାର ସୋମବାର ଦିନ ପଳେଇବ। ଆଉ କାଲି ତ ରବିବାର ଛୁଟି, ସେଇଥିପାଇଁ ଆଜି ଅଛି। ଆଜି ଅଛି ଯେତେବେଳେ ଆଉ ତାର ଟିକେ ମନ ପସନ୍ଦ ତ ତରକାରୀ ହେବ ନା, ସେଇଥିପାଇଁ କରିଦେଲି। ଆଉ ଚାଲନ୍ତୁ ଖାଇବା ଏବେ। ଖାଇବା ସବୁ ତିଆରି କହିଛି, ବଢ଼ିଆ ହେଇଛି। ହଉ, ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।